ରାଜଧାନୀ ଶୂନଶାନ। କିଛି କିଛି ସ୍ଥାନରେ ବିଶୃଙ୍ଖଳିତ ବ୍ୟକ୍ତିମାନେ ବିନା କାରଣରେ ବୁଲିବାକୁ ଆସୁଥିବା ଦେଖିବାକୁ ମିଳୁଛି। ରାତିଦିନ ଏକରି ଓଡ଼ିଶା ପୋଲିସ ଓ ସିଆର୍ପିଏଫ୍ ଯବାନମାନେ ରାସ୍ତାରେ ବ୍ୟାରିକେଡ୍ ବାନ୍ଧି ଗହଳି ନ କରିବାକୁ ଅନୁରୋଧ କରୁଛନ୍ତି। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ବହୁତ ପୋଲିସ ଓ ମିଡିଆ ଭାଇମାନଙ୍କୁ ମାସ୍କ ପିନ୍ଧିବାକୁ ସମୟ ସୁଯୋଗ ମିଳୁନଥିବାରୁ ଭୁବନେଶ୍ୱରର ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ଯୁକ୍ତମୁଖୀ ଚାରିଟେବଲ ଟ୍ରଷ୍ଟ ମାସ୍କ, ସାବୁନ ଓ ସାନିଟାଇଜର ବଣ୍ଟନ କରୁଛି। ସଭାନେତ୍ରୀ ଶ୍ରେୟାସ୍ମିତା ପଣ୍ଡାଙ୍କ କହିବା କଥା, ଆମେ ନିଜେ ତିଆରି କରୁଥିବା ମାସ୍କ ସହ ସାବୁନ ବଣ୍ଟନ କରୁଛୁ। ଆମକୁ ସୁରକ୍ଷା ଦେଉଥିବା ପୋଲିସ ଭାଇମାନେ ନିଜ ଜୀବନକୁ ବଞ୍ଚାଇବା ସହ ଆମକୁ କିପରି ସଚେତନ କରିବେ, ସେଥିପାଇଁ ଆମେ ମିଶି ସେମାନଙ୍କୁ ମାସ୍କ ପିନ୍ଧେଇଛୁ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ଅନ୍ୟତମ କାର୍ଯ୍ୟକର୍ତ୍ତା ମୋନା ରାୟ, ମିଟୁ ମହାରଣା, ମୋନା ରାୟଙ୍କ ସମେତ ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କୃଷ୍ଣା ମଲ୍ଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।